ନିଖିଳ ଓଡିଶା ଏମଡିଏମ୍ ପାଚିକା ସଂଘର ବିଭିନ୍ନ ଦାବି ନେଇ ହିଞ୍ଜିଳିକାଟୁ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନରେ କାର୍ଯ୍ୟକ୍ରମକୁ ବହୁ ବର୍ଷ ହେଲା ସୁଚାରୁ ରୂପରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସାମାଜିକ ସୁରକ୍ଷା ସର୍ବନିମ୍ନ ମଜୁରୀ ବଞ୍ଚିତ ହେଉଛନ୍ତି। ପାଚିକାମାନଙ୍କ ଉପରେ ବହୁ ଜୁଲୁମ ସହ ଆକ୍ରମଣ ହେଉଛି। ସାମାନ୍ୟ କଥାରେ ପାଚିକାମାନଙ୍କ ବହିଷ୍କାର ଆଜିକାଲିର ନୀତିଦିନିଆ ଘଟଣା ପାଲଟିଲାଣି। ମିଥ୍ୟା ଅଭିଯୋଗରେ କେତେ ପାଚିକା ବହିଷ୍କୃତ ହେଲାଣି। ଆଜି ପାଚିକା ଗୋଷ୍ଠୀ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ତାହେଲେ କ'ଣ
କହିବାକୁ ପଡ଼ିବ।
ରୁହନ୍ତୁ, ରୁହନ୍ତୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।